ବ୍ରେକ୍ ପରେ ଖବର ଫଟାଫଟକୁ ପୁଣି ଥରେ ସ୍ୱାଗତ। ପୁଣି ଆଉ କିଛି ଖବର ଉପରେ ନଜର ପକାଇ ନେବା। ଯୁକ୍ତ ଦୁଇ ଖାତା ଦେଖା ଶେଷ ହୋଇପାରୁନାହିଁ। ବାତ୍ୟା ଯୋଗୁଁ ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି ଅଧ୍ୟାପକ। ବନ୍ଦ ହୋଇପଡ଼ିଛି ମୂଲ୍ୟାୟନ କେନ୍ଦ୍ର। ଖାତା ଦେଖା ସରୁ ସରୁ ମେ 30 ତାରିଖ ହେବ ବୋଲି କହିଛନ୍ତି ଜୋନ୍ ସୁପରିଟେଣ୍ଡେଣ୍ଟ। ଏଭଳି ସ୍ଥିତିରେ ମେ ମାସରେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ନେଇ ସୃଷ୍ଟି ହୋଇଛି ଆଶଙ୍କା। ପ୍ରତ୍ୟେକ ଦିନ 50%ରୁ ଅଧିକ ଅଧ୍ୟାପକ ଅନୁପସ୍ଥିତ ରହୁଛନ୍ତି। ଭୁବନେଶ୍ୱର ତିନିଟି ଇ-ମୂଲ୍ୟାୟନ କେନ୍ଦ୍ର ବାତ୍ୟା ପରେ ବନ୍ଦ ରହିଛି। ମହର୍ଷି ରାଜଧାନୀ କମଳା ନେହେରୁ କଲେଜରେ ରବିବାରଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ମୂଲ୍ୟାୟନ। ବିଜେପି କଲେଜରେ ଗତ 5 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଥିଲେ ମଧ୍ୟ ଅଧ୍ୟାପକ ଆସୁନଥିବାରୁ ଅନେକ ଖାତା ଦେଖିବାକୁ ବାକି ରହିଛି। ବିଜ୍ଞାନ ଖାତା ଦେଖା ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନି। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରଥମେ ନିର୍ବାଚନ, ତାପରେ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଖାତା ଦେଖା। ପୁରୀ ସମେତ ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ରବିବାରଠାରୁ ଅଫଲାଇନ୍ ମୂଲ୍ୟାୟନ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ପଶ୍ଚିମ ଓଡ଼ିଶାର ଏହି ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଚାଲିଛି ଅନଲାଇନ୍ ଖାତା ଦେଖା। ମେ ଶେଷ ସପ୍ତାହ ସୁଦ୍ଧା ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ କରିବାକୁ ଚେଷ୍ଟା ଚାଲିଛି। ଯେଉଁ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଏଚ୍ଏସ୍ସିର ଉପ ପରୀକ୍ଷା ନିୟନ୍ତ୍ରକ। ଏନ୍ଇଇଟି ପାଇଁ ଘୁଞ୍ଚିଲା ବିପିୟୁଟିର ପରୀକ୍ଷା। ମେ 20ରେ ହେବାକୁ ଥିବା ବିପିୟୁଟିର ସେମିଷ୍ଟାର ପରୀକ୍ଷା ଜୁନ୍ 13କୁ ଘୁଞ୍ଚାଇ ଦିଆଯାଇଛି। ଅନ୍ୟ ସବୁ ପରୀକ୍ଷା ନିର୍ଦ୍ଧାରିତ ତାରିଖ ଓ ସମୟ ଅନୁଯାୟୀ ହେବ ବୋଲି ବିପିୟୁଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୂର୍ବରୁ ମେ 2 ତାରିଖରୁ ବିପିୟୁଟି ପରୀକ୍ଷା ଆରମ୍ଭ ହେବ ବୋଲି ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର ସାମୁଦ୍ରିକ ଝଡ଼ ଫୋନି ପାଇଁ ଏହାକୁ ମେ 20 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ ପୁଣି ନିଟ୍ ପାଇଁ ଏହାକୁ ଜୁନ୍ 13କୁ ଘୁଞ୍ଚାଇ ଦିଆଯାଇଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତର ନାର ଗାଁରେ ପୁଣି ଶବକୁ ଅସମ୍ମାନ କରାଯାଇଛି। ବଜ୍ରପାତରେ ଗାଁର ଜଣେ ଆସନା ପଞ୍ଚାୟତର କାଉଡ଼ିଆଗୁଡ଼ାରେ ଗାଁର ଦୈତାରୀ ପୂଜାରୀଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ପାଇଁ ସମ୍ପର୍କୀୟ ଏବଂ ଗ୍ରାମବାସୀମାନେ କୁନ୍ଦୁରା ଚିକିତ୍ସାଳୟକୁ ଆଣିଥିଲେ। ତେବେ ଚିକିତ୍ସାଳୟରେ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ନଥିବାରୁ ଶବ ବ୍ୟବଚ୍ଛେଦ ପରେ ବାଇକ୍ ଯୋଗେ ଶବକୁ ଘରକୁ ନିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟିଆପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ ଘଟିଛି। ଗରମ ପାଣି ପଡ଼ି ଏକ 3 ବର୍ଷର ଶିଶୁକନ୍ୟା ଗୁରୁତର ଆହତ ହୋଇଛି। ଆଜି ସକାଳୁ ଗାଁର ପ୍ରିୟଦର୍ଶିନୀ ମହାକୁଡ଼ଙ୍କ 3 ବର୍ଷର ଝିଅ ପ୍ରୀତିମୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲା। ହେଲେ କିଛି ସମୟ ପରେ ଅଙ୍ଗନବାଡ଼ି କର୍ମୀ ଶିଶୁ ପୋଡ଼ି ଯାଇଥିବା ଖବର ଦେଇଥିଲେ। ମୟୂରଭଞ୍ଜରେ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 2 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ 50 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଡ଼ପୋଖରିଆ ଥାନା ଜାଳଦା ଛକରେ ଘଟିଛି ଏହି ଘଟଣା। ଗତକାଲି ରାତିରେ ମା ଦୁର୍ଗା ନାମକ ଯାତ୍ରୀବାହୀ ବସ୍ ଝାରପୋଖରିଆ ଥାନା 49 ନମ୍ବର ଜାତୀୟ ରାଜପଥର ଜାଲଦା ଛକ ନିକଟରେ ଓଲଟି ପଡ଼ିଥିଲା। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଏଲ୍ଏନ୍ଟି କମ୍ପାନୀ ଦ୍ୱାରା ରାସ୍ତା କାମ ଚାଲିଥିବା ବେଳେ ରାସ୍ତାରେ ଡାଇଭର୍ସନ ଥିବା ନଥିବାରୁ ଡ୍ରାଇଭର ଭୁଲ ରାସ୍ତାରେ ଆସିଯାଇ ରାସ୍ତା ବନ୍ଦ ଥିବା ଦେଖି ବସ୍କୁ ପଛାଇ ନେଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଗୁରୁତର ଦୁଇ ଯାତ୍ରୀଙ୍କୁ ବାରିପଦା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ତ୍ରିନାଥ ମନ୍ଦିର ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। କୋରଡ଼ା ଗାଁର ଜିତୁ ନାହକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ନିଶା ଖଟିରେ ବଚସାକୁ ନେଇ ଜିତୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ପରେ ନୂଆଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାରେ ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଆଜି ଟାଙ୍ଗୀ ଜେଏମ୍ଏଫ୍ସି କୋର୍ଟରେ ଏହା ଉପରେ ଶୁଣାଣି ହେବ। ଏମାନଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ। ଗିରଫ 5 ଅଭିଯୁକ୍ତ ହେଲେ ଇସ୍ପାତ ମହାରଣା, ସୀମାଞ୍ଚଳ ବଡ଼ଜେନା, ଚନ୍ଦ୍ରକାନ୍ତ ପ୍ରଧାନ, ଦିବ୍ୟଲୋଚନ ଗଜେନ୍ଦ୍ର ଏବଂ ପବୀନ ଧଳସିଂ ରାୟ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। 2016ରେ ମଧ୍ୟ ମଙ୍ଗୁଳି ଜେନାଙ୍କୁ ଏହି 5 ଅଭିଯୁକ୍ତମାନେ ଆକ୍ରମଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୋନପୁର ସମ୍ବଲପୁର ରାସ୍ତାର ଏସ୍ ପାତ୍ରାପଲ୍ଲୀଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ନବଜାତକ ମଧ୍ୟ ରହିଛି। ଏସ୍ ପତ୍ରାପଲ୍ଲୀଠାରେ ଏକ କାର୍ ସହ ବାଇକ୍ ଧକ୍କା ହୋଇଥିଲା। ଏଥିରେ ବାଇକ୍ରେ ବସିଥିବା ପବନ ଓ ନରେଶ ବାଘଙ୍କର ମୃତ୍ୟୁ ଘଟିଥିବା ବେଳେ ଇଣ୍ଡିକାରେ ଥିବା ସୁର ଭୟନାଙ୍କର ମୃତ୍ୟୁ ଘଟିଛି। ତେବେ ସୁରଙ୍କ ନବଜାତ ଶିଶୁଟି ଗୁରୁତର ଭାବେ ଆହତ ହୋଇଛି। ଏ ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ କାର୍ଟିକୁ ଜାଳିବା ସହିତ ପଛରେ ଥିବା ଅନ୍ୟ ଏକ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। କଳାହାଣ୍ଡି ନର୍ଲା ଥାନା ଉପର ରୋଡରେ ନିର୍ମାଣାଧୀନ ରେଲୱେ ଅଣ୍ଡରବ୍ରିଜ୍ରୁ ମାଟି ଅତଡ଼ା ଧସି ଜଣେ ଶ୍ରମିକଙ୍କ ମୃତଦେହ ମୃତ ହୋଇଥିବା ବେଳେ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ମୃତକ ହେଲେ ଜଗଦଲପୁର ବାସିନ୍ଦା ରମେଶ ପୟାଲ।
2 ଜଣ ଆହତଙ୍କୁ ନର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଜିଆର୍ପି ପୋଲିସ ଘଟଣା ତଦନ୍ତ କରୁଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ତହସିଲରେ ବାତ୍ୟା ପ୍ରଭାବିତଙ୍କୁ ପଲିଥିନ୍ ବଣ୍ଟା ବେଳେ ପୋଲିସର ମାଡ଼ ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିରିଡ଼ି ତହସିଲ କାର୍ଯ୍ୟାଳୟ ପରିସରରେ। ବିରିଡ଼ି ବ୍ଲକ କୁଲକଇଜଙ୍ଗା ପଞ୍ଚାୟତର ଫନି ପ୍ରଭାବିତ ଲୋକଙ୍କୁ ପଲିଥିନ୍ ବଣ୍ଟା ଯାଉଥିବା ବେଳେ ବିରିଡ଼ି ଗାଁର ପ୍ରମୋଦ ମୁଦୁଲିଙ୍କୁ ପଲିଥିନ୍ ମିଳିନଥିଲା। ଏହାକୁ ନେଇ ସେ ତହସିଲ ଗେଟ୍ ସମ୍ମୁଖରେ ଗାଳିଗୁଲଜ ସହିତ ପାଟିତୁଣ୍ଡ ମଧ୍ୟ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସୁରକ୍ଷା ଦାୟିତ୍ୱରେ ଥିବା ଶିଳ୍ପ ନିରାପତ୍ତା ସୁରକ୍ଷାକର୍ମୀ ପ୍ରମୋଦଙ୍କୁ କାଠ ଫାଳିଆରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରମୋଦ ଚେତାଶୂନ୍ୟ ହେବାରୁ ତାଙ୍କୁ ପ୍ରଥମେ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସର ଏଭଳି ଆକ୍ରମଣ ବିରୋଧରେ ଲୋକେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନିଆଁ ଜାଳି ବିକ୍ଷୋଭ କରିଥିଲେ। ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ଅନୁଗୁଳ ବନଖଣ୍ଡର ଦୁର୍ଗାପୁର ବନାଞ୍ଚଳ ରେଞ୍ଜ ଅଫିସର ହେମନ୍ତ କୁମାର ପଣ୍ଡାଙ୍କୁ ଅନୁଗୁଳ ଭିଜିଲାନ୍ସ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। ଦୁଇଟି କେସ୍ରେ 3 ବର୍ଷ ଓ 2 ବର୍ଷ ଜେଲ୍ ଦଣ୍ଡ ସହିତ 5000 ଟଙ୍କା ଲେଖାଏଁ ଜୋରିମାନା ଶୁଣାଇଛନ୍ତି। ଅନୁଗୁଳରେ ଭିଜିଲାନ୍ସ କୋର୍ଟ ସ୍ଥାପନ ହେବା ପରେ ଏହା ପ୍ରଥମ ଶୁଣାଣି। ଗତ 1999ରେ ତତ୍କାଳୀନ ରେଞ୍ଜ ଅଧିକାରୀ ଏକ ବନ ସଂରକ୍ଷଣ ସମିତି ପଞ୍ଜୀକୃତ କରାଇବାକୁ 3000 ଟଙ୍କା ଲାଞ୍ଚ ମାଗିଥିଲେ। ଦୀର୍ଘ 19 ବର୍ଷ ପରେ ଦଣ୍ଡାଦେଶ ଶୁଣାଣି ହୋଇଥିଲା। ସୋହେଲା ବରଗଡ଼ ମଧ୍ୟସ୍ଥ ପର୍ଥଲା ସ୍ଥିତ ଲାଟ୍ ଇଣ୍ଡଷ୍ଟ୍ରି ଉପରେ ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇଛି। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଉପଜିଲ୍ଲାପାଳ ଦେବେନ୍ଦ୍ର ନନ୍ଦଙ୍କ ସହିତ ଖାଦ୍ୟ ଏବଂ ଯୋଗାଣ ବିଭାଗ ମିଳିତ ଭାବେ ଯାଞ୍ଚ କରିଛି। ରାଇସ୍ ମିଲ୍ରେ କେତେ ବସ୍ତା ଧାନ ଷ୍ଟକ୍ ସହିତ ଜରୁରୀକାଳୀନ କାଗଜପତ୍ର ଯାଞ୍ଚ କରାଯାଉଛି। ରବି ଋତୁ ଧାନ କିଣାବିକା ନେଇ ଯାଞ୍ଚ କରିଥିଲେ ବିଭାଗୀୟ ଅଧିକାରୀ। ତେବେ ଲାଟ୍ ଇଣ୍ଡଷ୍ଟ୍ରି ଜଗତସିଂହପୁରରୁ 1,41,000 କ୍ୱିଣ୍ଟାଲ ଧାନ ଆଣିଥିଲା। ଏ ବାବଦକୁ ମିଲ୍ ମାଲିକ ଖାଦ୍ୟ ଯୋଗାଣ ବିଭାଗକୁ 86,000 କ୍ୱିଣ୍ଟାଲ ଚାଉଳ ଦେବାକୁ ଚୁକ୍ତି କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଚୁକ୍ତି ଅନୁସାରେ ମିଲ୍ ମାଲିକ ପ୍ରଶାସନକୁ ଚାଉଳ ଦେଇନଥିବା ଜଣାପଡ଼ିଛି। ସେପଟେ ରବି ଋତୁ ପାଇଁ ଧାନ କିଣାବିକାରେ ମିଲର୍ସଙ୍କ ଅସହଯୋଗ ନୀତିକୁ ନେଇ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କୋରାପୁଟ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବେ ଦିଆଯାଉଛି ସାମର୍ଥ୍ୟ ତାଲିମ। କୋରାପୁଟରେ 2ଟି ଏବଂ ଜୟପୁରରେ ଗୋଟିଏ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଛି ଏହି ପ୍ରଶିକ୍ଷଣ ଶିବିର। ଏହି 3ଟି କେନ୍ଦ୍ରରେ ମୋଟ 520 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ନେବାର ବ୍ୟବସ୍ଥା ରହିଛି। ଜୟପୁର ସେଣ୍ଟରରେ ନାରାୟଣପାଟଣା, ବନ୍ଧୁଗାଁ ଓ ଜଲାପୁଟ ଭଳି ଉପାନ୍ତ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦିଆଯାଉଛି। ଟାଣଖରାରେ ସକାଳ 10ଟା ସୁଦ୍ଧା 10ଟାରୁ 5ଟା ପର୍ଯ୍ୟନ୍ତ ତାଲିମ ଦିଆଯାଉଛି। ଏଭଳି ସମୟରେ ଟ୍ରେନିଂକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସନ୍ତୋଷ ଜାହିର କରିଛନ୍ତି। ଏମିତିକି ଟ୍ରେନିଂ ବାତିଲ କରିବାକୁ ମଧ୍ୟ ଦାବି ହୋଇଛି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 4ଟି ବୁଥରେ ସାନି ମତଦାନ ଦାବି କରିଛି କଂଗ୍ରେସ। ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଥିଲା। କଂଗ୍ରେସ ସାନି ଭୋଟ ସହିତ ସମ୍ପୃକ୍ତ ଅଭିଯୁକ୍ତଙ୍କ ଗିରଫଦାରୀ ମଧ୍ୟ ଦାବି କରିଛି। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ସରସ୍ୱତୀପୁର ପଞ୍ଚାୟତର ମାଟିଆପତା ଗାଁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁରେ 300ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ। ମାତ୍ର ନଳକୂପରୁ ଦୂଷିତ ପାଣି ବାହାରୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ସମସ୍ୟା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ବାତ୍ୟାରେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାଷ ଜମି ଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରବି ଫସଲ ଉଜୁଡ଼ି ଯିବା ସହିତ ପନିପରିବା ମଧ୍ୟ ନଷ୍ଟ ହୋଇଥିବା ପାଟକୁରା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା, ସବସିଡି ଏବଂ କ୍ଷତିପୂରଣ ଦେବା ପାଇଁ ଦାବି କରିଛି କଂଗ୍ରେସ। ଅନ୍ୟପକ୍ଷରେ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଲଙ୍ଗ ପାନ ଚାଷୀଙ୍କୁ ସ୍ୱତନ୍ତ୍ର ସହାୟତା ଦେବା ସହିତ ରିଲିଫ ବଣ୍ଟନରେ ସରକାର ପାତର ଅନ୍ତର ନ କରିବା ପାଇଁ ଦାବି କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି ନିଜ ଦାବି ଉପସ୍ଥାପନ କରିଛି କଂଗ୍ରେସ। ଏହି ଅବସରରେ ପାଟକୁରା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ବାସିନ୍ଦା। ଓଭରହେଡ୍ ଟ୍ୟାଙ୍କ 3 ମାସରୁ ହେଲା ଅଚଳ ହୋଇପଡ଼ି ରହିଛି। ଗାଁରେ ବସିଥିବା ଟ୍ୟାପ୍ ମଧ୍ୟ ଭାଙ୍ଗିରୁଜି ଗଲାଣି। ନଳକୂପରୁ ଦୂଷିତ ପାଣି ବାହାରୁଛି। ଟ୍ୟାଙ୍କର ଯୋଗେ ମିଳୁଥିବା ପାଣି ସମୁଦ୍ରକୁ ଶଙ୍ଖେ ପରି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜନସାଧାରଣ। ରାଜ୍ୟରେ ଗତ ଏକ ସପ୍ତାହ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଭିନ୍ନ ଜିଲ୍ଲାରେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ନେଇଥିବା ଜଣାପଡ଼ିଛି। ଏଭଳି ଜଳାଭାବରୁ ବାଦ୍ ପଡ଼ିନି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକର କଳାପଥର ଗାଁ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଜିଲ୍ଲା ଜଳ ଏବଂ ପରିମଳ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଦୁଇ ଦୁଇଟି ପାନୀୟ ଜଳ ପ୍ରକଳ୍ପ ତିଆରି ହୋଇଥିଲେ ମଧ୍ୟ ଜଳ ସଙ୍କଟରୁ ଲୋକଙ୍କୁ ନିସ୍ତାର ମିଳିପାରୁନାହିଁ। ନବରଙ୍ଗପୁର ଜିଲ୍ଲାରେ ଅଗ୍ନିବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ଏବେ 43 ଡିଗ୍ରୀ ପହଞ୍ଚିଥିବା ବେଳେ ଅତ୍ୟଧିକ ରୌଦ୍ର ତାପରେ ସିଝିଗଲେଣି ଜିଲ୍ଲାବାସୀ। ଜିଲ୍ଲାରେ ଚଳିତ ବର୍ଷ ପରି ଖରା କେବେ ଦେଖାଯାଇନଥିଲା।
ଦିନ 10ଟା ହୋଇଗଲେ ଘରୁ ବାହାରି ପାରୁନାହାନ୍ତି ଲୋକମାନେ। ତା ସହିତ ଅତ୍ୟଧିକ ରୌଦ୍ରତାପ ସାଙ୍ଗକୁ ଝାଞ୍ଜି ପବନରେ ଅସହ୍ୟ ହୋଇପଡ଼ିଲାଣି ଜିଲ୍ଲାବାସୀ। ସେପଟେ ସୀମା ଟପିଛି ବିଦ୍ୟୁତ୍ କାଟ। ପ୍ରବଳ ଖରା ହେଉଥିବା ବେଳେ ସରକାରଙ୍କ ଜଳଛତ୍ର କେଉଁଠାରେ ଦେଖିବାକୁ ମିଳୁନାହିଁ। ଗ୍ରାମାଞ୍ଚଳର ଲୋକେ ବଜାର ପାଇଁ ନବରଙ୍ଗପୁର ସହରକୁ ଆସୁଥିବା ବେଳେ ପାଣି ଟିକକ ପାଇଁ ହାହାକାର ହେବାକୁ ପଡୁଛି। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ତତଲାଗଡ଼ କୁହାଯାଉଥିବା ଟିଟଲାଗଡ଼ ଏବଂ ତାଳଚେରରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 40 ଡିଗ୍ରୀ ଉପରେ ରହିଛି 12ଟି ସହରର ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାତିରୁ ନିସ୍ତାର ମିଳିବ ନାହିଁ। ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହିପାରେ। ଫଳରେ ଏହି ଜିଲ୍ଲାଗୁଡ଼ିକରେ ତାତିର ପ୍ରକୋପ କମିପାରେ। ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି ପାଣିପାଗ ବିଭାଗ। ଅସହ୍ୟ ଖରାରେ ସିଝୁଛନ୍ତି ଜିଲ୍ଲାବାସୀ। ନବରଙ୍ଗପୁର ଜିଲ୍ଲାରେ ବି ଅଗ୍ନି ବର୍ଷା। ଜିଲ୍ଲାରେ 40 ଉପରେ ପାରଦ ରହିଛି। ତାତି ସାଙ୍ଗକୁ ଝାଞ୍ଜି ପବନରେ ଲୋକେ କଲବଲ ହେଉଛନ୍ତି। ସକାଳ 10ଟା ପରେ ନିହାତି କାମ ନଥିଲେ ଘରୁ ବାହାରି ପାରୁନାହାନ୍ତି ଲୋକମାନେ। ଏଭଳି ସ୍ଥିତିରେ ଘନ ଘନ ବିଦ୍ୟୁତ୍ କାଟ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ସେହିପରି ଭଦ୍ରକରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଅସହ୍ୟ ତାତିକୁ ନେଇ ଦିନ 11ଟାରେ ସୁନସାନ ହୋଇପଡ଼ୁଛି ସହର। ଏଥିରୁ ବାଦ୍ ପଡ଼ିନି ଗାଁ ଗହଳିର ରାସ୍ତାଘାଟ। ଖରା ପାଇଁ ଲୋକେ ବଜାରକୁ ମଧ୍ୟ ଆସୁନାହାନ୍ତି, କିନ୍ତୁ ଘରେ ବିଦ୍ୟୁତ୍ କାଟ ଲୋକଙ୍କୁ ଅଥୟ କରୁଛି। ମଦୁଆ ବରକୁ ବାହା ହେବା ପାଇଁ ମନା କଲା କନ୍ୟା, ଶିଶୁପାଳ ହୋଇ ଫେରିଲେ ବର। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଗୋବର୍ଦ୍ଧନ ଗ୍ରାମ ପଞ୍ଚାୟତ ବଡ଼ମାଳ ଗାଁରେ। କନ୍ୟା ଘରକୁ ବିବାହ ପାଇଁ ବର ଆସିଥିଲା ନାକଟିଦେଉଳ ବ୍ଲକ ଗେଲାବଡ଼ା ଗାଁରୁ। ବର ମଦ ନିଶାରେ ଚୁର୍ ଥିଲେ। ଏହା ଦେଖି କନ୍ୟା ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଇ ବେଦୀରୁ ଉଠି ଯାଇଥିଲେ। ନିଶା ଛାଡ଼ିବା ପରେ ବର ନେହୁରା ହୋଇଥିଲେ ମଧ୍ୟ ମଦ୍ୟପ ବରକୁ ବିବାହ କରିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଥିଲେ କନ୍ୟା। ଶେଷରେ ସମାଜ ପକ୍ଷରୁ ଲେଖାପଢ଼ା ହୋଇଥିଲା। ଶିଶୁପାଳ ହୋଇ ଫେରିଥିଲେ ବର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।